ପିଲାମାନେ, ଦଶମ ଶ୍ରେଣୀ ସାହିତ୍ୟ ବହିର ଭୀମଙ୍କ ସିଂଘନାଦ ରଡ଼ି କବିତାର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଜାଣିବା। ଭୀମଙ୍କ ସିଂଘନାଦ ରଡ଼ିରେ ସମୁଦ୍ରର କ'ଣ ହେଲା? ଭୀମଙ୍କ ଦ୍ୱିତୀୟ ରଡ଼ିରେ ସମୁଦ୍ର ଜଳ ଆନ୍ଦୋଳିତ ହୋଇ ଆକାଶକୁ ସ୍ପର୍ଶ କଲା। ଦୁର୍ଯ୍ୟୋଧନ ରାଗିଯିବାରୁ ଲକ୍ଷ୍ମୀ କ'ଣ କଲେ? ଦୁର୍ଯ୍ୟୋଧନ କାଳେ ବ୍ୟାସ ସରୋବରରୁ ପଳେଇବେ, ସେଥିପାଇଁ ଦୁଇ ହାତ ପ୍ରସାରଣ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ଲକ୍ଷ୍ମୀ ବାଟ ଅଗାଡ଼ିବାରୁ ଦୁର୍ଯ୍ୟୋଧନ କ'ଣ କଲେ? ଲକ୍ଷ୍ମୀ ବାଟ ଅଗାଡ଼ିବାରୁ ଦୁର୍ଯ୍ୟୋଧନ ତାଙ୍କ ହାତକୁ ଠେଲିଦେଲେ। ଦୁର୍ଯ୍ୟୋଧନ କିପରି ଅମର ହୋଇପାରିବେ ବୋଲି ଲକ୍ଷ୍ମୀ ତାଙ୍କୁ କହିଲେ? ଦୁର୍ଯ୍ୟୋଧନ ଯଦି ଭୀମଙ୍କର ତୃତୀୟ ରଡ଼ି ସହିଯିବେ, ତେବେ ସେ ଅମର ହୋଇଯିବେ ବୋଲି ଲକ୍ଷ୍ମୀ କହିଲେ। ଦୁର୍ଯ୍ୟୋଧନ କେତୋଟି ଗଦା ନେଇ ବ୍ୟାସ ସରୋବର ବାହାରକୁ ଗଲେ ଓ ଗଦାର ଓଜନ କେତେ ଥିଲା? ଦୁର୍ଯ୍ୟୋଧନ ଦୁଇଟି ଗଦା ନେଇ ବାହାରକୁ ଗଲେ ଓ ପ୍ରତ୍ୟେକ ଗଦାର ଓଜନ 70 ଭାର ଲେଖାଏଁ ଥିଲା। ସିଦ୍ଧେଶ୍ୱର ପରିଡ଼ା ନିଜ ନାମ ସାରଳା ଦାସ କାହିଁକି ରଖିଲେ? ସାରଳା ଠାକୁରାଣୀଙ୍କର କୃପାରୁ ମହାଭାରତ ଭଳି ଏକ ପ୍ରଚଣ୍ଡ ଗ୍ରନ୍ଥ ରଚନା କରିଥିବାରୁ ସିଦ୍ଧେଶ୍ୱର ନିଜ ନାମକୁ ସାରଳା ଦାସ ରଖିଲେ। ସାରଳା ଦାସ କେଉଁ ସମୟର କବି? ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି। ସେତେବେଳେ କପିଳେନ୍ଦ୍ର ଦେବ ଓଡ଼ିଶାର ରାଜା ଥିଲେ। ସାରଳା ଦାସଙ୍କୁ ଆଦି କବି କାହିଁକି କୁହାଯାଇଛି? ଓଡ଼ିଆ ଭାଷା ସୃଷ୍ଟି ପରେ ସାରଳା ଦାସ ମହାଭାରତ ଭଳି ମହାକାବ୍ୟ ରଚନା କରିଥିବାରୁ ତାଙ୍କୁ ଆଦି କବି ବା ପ୍ରଥମ କବି କୁହାଯାଇଛି। ସହଦେବଙ୍କଠାରୁ ସିଂହନାଦ କଥା ଶୁଣି ଶ୍ରୀକୃଷ୍ଣ କ'ଣ କହିଲେ? ଶ୍ରୀକୃଷ୍ଣ କହିଲେ, ଯଦି ସିଂହନାଦ ପାଇବାର ଏପରି ବାଟ ଅଛି, ଭୀମଙ୍କର ମତିଭ୍ରମ ହୋଇଛି କାହିଁକି? ଭୀମ ମହାଦେବଙ୍କୁ ଧ୍ୟାନ କରିବାରୁ ତାଙ୍କର କ'ଣ ହେଲା? ମହାଦେବଙ୍କ ଆସନ କମ୍ପି ଉଠିଲା। ମହାଦେବ ପାର୍ବତୀଙ୍କୁ କ'ଣ ପଚାରିଲେ? ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ କି ନାହିଁ ବୋଲି ମହାଦେବ ପାର୍ବତୀଙ୍କୁ ପଚାରିଲେ। କେଉଁ ସତ୍ୟ କରିଥିବା କଥା ପାର୍ବତୀ ଶିବଙ୍କୁ ସ୍ମରଣ କରାଇଦେଲେ? ଏକଦା ଅଶ୍ଳେଷା ରାକ୍ଷସ କପିଳାସ ପର୍ବତକୁ ଉପାଡ଼ି ନେଉଥିବା ବେଳେ ଭୀମ ରାକ୍ଷସକୁ ମାରି କପିଳାସ ପର୍ବତକୁ ରକ୍ଷା କରିଥିଲେ। ସେତେବେଳେ ମହାଦେବ ଭୀମକୁ ବର ମାଗିବାକୁ କହିଥିଲେ, କିନ୍ତୁ ଭୀମ ଆବଶ୍ୟକ ବେଳେ ମାଗିବେ ବୋଲି କହିଥିଲେ। ସିଂହନାଦକୁ ମହାଦେବ କ'ଣ ନିର୍ଦ୍ଦେଶ ଦେଲେ? ମହାଦେବ ସିଂହନାଦକୁ ଯଥାଶୀଘ୍ର ଯିବାକୁ କହିଲେ ଏବଂ ଭୀମଙ୍କର ତିନିଥର ଫୁଙ୍କା ଶବ୍ଦ ସହିବାକୁ ନିର୍ଦ୍ଦେଶ ଦେଲେ। ସିଂହନାଦର ଜ୍ୟୋତିକୁ କବି କାହା ସହିତ ତୁଳନା କରିଛନ୍ତି? 100 ସୂର୍ଯ୍ୟଙ୍କର ଜ୍ୟୋତିକୁ କବି ସିଂହନାଦର ଜ୍ୟୋତିକୁ ତୁଳନା କରିଛନ୍ତି। କେଉଁ ପ୍ରସଙ୍ଗରେ କବି ନଳିନୀ ପତ୍ର କଥା କହିଛନ୍ତି? ଭୀମ ଯେତେବେଳେ ପ୍ରଥମ ରଡ଼ି କଲେ, ପୃଥିବୀ ନଳିନୀ ପତ୍ରରେ ଜଳ ପରି କମ୍ପି ଉଠିଲା। ଭୀମଙ୍କର ଦ୍ୱିତୀୟ ରଡ଼ିରେ ବାସୁକୀଙ୍କର କ'ଣ ହେଲା? ଭୀମଙ୍କର ଦ୍ୱିତୀୟ ରଡ଼ିରେ ପାତାଳରେ ନାଗରାଜ ବାସୁକୀ ନାଗଫଣା ଥରି ଉଠିଲା। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନର କି ପ୍ରତିକ୍ରିୟା ହେଲା? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କ୍ରୋଧ ଜର୍ଜରିତ ହୋଇ ଭୀମ ଉଦ୍ଦେଶ୍ୟରେ କାର ଶବ୍ଦ କଲା। ଛାତିରେ କରାଘାତ କରି ବାଷ୍ପଟ ମାରିଲା, ଘନ ଘନ ନିଶ୍ୱାସ ମାରି ଆଖି ଡୋଳାକୁ ବୁଲାଇଲା। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ନିକଟରେ କେଉଁ ପ୍ରତିଜ୍ଞା କରିଥିଲେ? ଭୀମଙ୍କର 7 ରଡ଼ି ସହିବେ ବୋଲି ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ। କେଉଁ ପରିସ୍ଥିତିରେ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ଚାଲିଯିବେ ବୋଲି ସର୍ତ୍ତ ଥିଲା? ଦୁର୍ଯ୍ୟୋଧନ ଯେତେବେଳେ ଲକ୍ଷ୍ମୀଙ୍କୁ ଅପମାନିତ କରିବେ, ଲକ୍ଷ୍ମୀ ତାଙ୍କୁ ଛାଡ଼ି ଚାଲିଯିବେ ବୋଲି ସର୍ତ୍ତ ଥିଲା। ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ବୁଝାଉଥିଲା ବେଳେ ଦୁର୍ଯ୍ୟୋଧନଙ୍କ ଅବସ୍ଥା କିପରି ଥିଲା? ଦୁର୍ଯ୍ୟୋଧନ ସେତେବେଳେ କ୍ରୋଧିତ ହୋଇ କଦଳୀପତ୍ର ପରି ଥରୁଥିଲେ।